ଫେବୃଆରୀ 9ରୁ ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ ମ୍ୟାଚ୍ ପୂର୍ବରୁ ଦିନେଶ କାର୍ତ୍ତିକଙ୍କ ବଡ଼ ବୟାନ। ଏହି ଦୁଇ ଖେଳାଳି ଭାରତ ପାଇଁ ବନିବେ ବିପଦ। ଭାରତ ବନାମ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଫେବୃଆରୀ 9ରୁ ନାଗପୁରରେ ଖେଳାଯିବ। ଉଭୟ ଦଳ ନାଗପୁରରେ ଅଭ୍ୟାସ କରୁଛନ୍ତି। ଏହି ସିରିଜ ସହିତ ଦିନେଶ କାର୍ତ୍ତିକ ଭାରତରେ ନିଜର କମେଣ୍ଟ୍ରି ଡେବ୍ୟୁ କରିବାକୁ ଯାଉଛନ୍ତି। ମଙ୍ଗଳବାର ସେ ଟ୍ୱିଟରରେ ପ୍ରଶଂସକଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏହାର ଉତ୍ତରରେ ସେ କହିଛନ୍ତି ଯେ ଏହି ସିରିଜରେ ଷ୍ଟିଭ୍ ସ୍ମିଥ୍ ଏବଂ ନାଥାନ ଲିଓନ ଭାରତ ପାଇଁ ଦୁଇଟି ବଡ଼ ବିପଦ ହୋଇପାରନ୍ତି। ଦିନେଶ କାର୍ତ୍ତିକ ଏହା ପୂର୍ବରୁ ମନ୍ତବ୍ୟ ଦେଇଛନ୍ତି, କିନ୍ତୁ ସେ ଭାରତରେ ଡେବ୍ୟୁ କରିବାକୁ ଯାଉଛନ୍ତି। କହି ରଖିବୁ ଯେ ଦିନେଶ କାର୍ତ୍ତିକ ମଧ୍ୟ ଜଣେ ଖେଳାଳି ଭାବରେ ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ଡେବ୍ୟୁ କରିଥିଲେ। ଦିନେଶ କାର୍ତ୍ତିକ ଏକ ଟ୍ୱିଟରରେ ସୂଚନା ଦେଇଛନ୍ତି ଯେ ସେ ବର୍ଡର ଗାଭାସ୍କର ଟ୍ରଫି 2023ରେ କମେଣ୍ଟ୍ରି କରିବାକୁ ଯାଉଛନ୍ତି। ମଙ୍ଗଳବାର ଦିନ ସେ ପ୍ରଶଂସକଙ୍କ ଅନେକ ପ୍ରଶ୍ନର ଖୋଲାଖୋଲି ଉତ୍ତର ଦେଇଛନ୍ତି। ଯେତେବେଳେ ଦିନେଶ କାର୍ତ୍ତିକଙ୍କୁ ପଚରାଗଲା ଯେ ଏପରି ଜଣେ ପୂର୍ବତନ ଖେଳାଳି ଯାହାଙ୍କ ସହ ଡ୍ରେସିଂ ରୁମ୍ ସେୟାର କରିବାକୁ ଇଚ୍ଛା ରହିଛି, ଏହାର ଜବାବରେ ଦିନେଶ କାର୍ତ୍ତିକ ୱେଷ୍ଟଇଣ୍ଡିଜ୍ର ପୂର୍ବତନ ଅଧିନାୟକ ଭିଭ ରିଚାର୍ଡସଙ୍କ ନାମ ଲେଖିଛନ୍ତି। ଜଣେ ୟୁଜର ପଚାରିଛନ୍ତି, ଆଗାମୀ ବର୍ଡର ଗାଭାସ୍କର ଟ୍ରଫିରେ ଭାରତ ପାଇଁ ବଡ଼ ବିପଦ କ'ଣ? ଏହାର ଜବାବରେ ଦିନେଶ କାର୍ତ୍ତିକ ସ୍ପିନ୍ ବୋଲର ନାଥନ ଲିଓନ ଏବଂ ବ୍ୟାଟ୍ସମ୍ୟାନ ଷ୍ଟିଭ୍ ସ୍ମିଥଙ୍କ ନାମ ଲେଖିଛନ୍ତି। ଜଣେ ପ୍ରଶଂସକ ଦିନେଶ କାର୍ତ୍ତିକଙ୍କୁ ପଚାରିଥିଲେ ଯେ ଆପଣ ଫିଲ୍ମ ପଠାନ ଦେଖିଛନ୍ତି କି ନାହିଁ, ଯେଉଁଥିରେ କ୍ରିକେଟର ଉତ୍ତର ଦେଇଛନ୍ତି, ହଁ, ମୁଁ ପଠାନ ମୁଭିକୁ ବହୁତ ପସନ୍ଦ କଲି। ମୁଁ ଶାହରୁଖ ଖାନଙ୍କର ଜଣେ ବଡ଼ ଫ୍ୟାନ୍। ତାଙ୍କ ପାଇଁ ଅନେକ ଭଲ ପାଇବା ଏବଂ ଶୁଭେଚ୍ଛା।